ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇବାକୁ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆମେ ଆଲୋଚନା କରୁଛୁ ରାମାୟଣ। ରାମ ହରିଣକୁ ମାରିବା ପାଇଁ ଯାଇଥିଲେ ଆଉ ହରିଣ ମରିଯାଇଛି। ତା ଆଗରେ ସେ ହେ ରାମ, ଏ ହେ ଲକ୍ଷ୍ମଣ, ହେ ସୀତା ଏମିତି ସବୁ ଚିଲେଇଛି। ସୀତା ଲକ୍ଷ୍ମଣକୁ ପଠେଇଛନ୍ତି ଜଙ୍ଗଲକୁ। ଲକ୍ଷ୍ମଣ ଆସିକି ପହଞ୍ଚିଲେ ରାମଙ୍କ ପାଖକୁ। ଆସିକି ପହଞ୍ଚିଲା ବେଳେ ରାମ ତ ମାରି ଦେଇଛନ୍ତି ରାକ୍ଷସକୁ। ବର୍ତ୍ତମାନ ରାମ ଖୁସି ହେଇକି କହୁଛନ୍ତି, ଦେଖେ, ତୁ ଯାହା କହୁଥିଲୁ ଠିକ୍ କହୁଥିଲୁ। ହଁ, ଏଇଟା ରାକ୍ଷସଟା, କେତେ ବଡ଼ ରାକ୍ଷସଟା ଦେଖୁନୁ। ହଁ, ମୁଁ ଏକୁ ମାରି ପକେଇଛି, ଭଲ ହେଇଛି। କେମିତି ହରିଣ ଭେଷରେ ଆସିଥିଲା। ଭାରି ଖୁସିରେ କହୁଛନ୍ତି ଲକ୍ଷ୍ମଣକୁ। ଯେତେବେଳେ ଲକ୍ଷ୍ମଣକୁ ଏମିତି କହିଲେ, ତାପରେ ହଠାତ୍ ମନେ ପଡ଼ିଲା, ଆରେ ସୀତା ଘରେ ଏକା ଅଛନ୍ତି, ତୁ କେମିତି ଛାଡ଼ି ଦେଇ ଚାଲି ଆସିଲୁ? ଆମେ ତ ଏଇନେ 14,000 ରାବଣ ରାକ୍ଷସକୁ ମାନଙ୍କୁ ମାରିଲୁ। ତ ଏଇ ରାକ୍ଷସ ତ ଯଦି ମୋତେ ଏତେ ଦୂରକୁ ନେଇ ଆସିଲା, ଆଉ ଅନ୍ୟ ରାକ୍ଷସମାନେ ଘେରିକି ରହିଥିବେ, ଯଦି ଚାଲି ଆସିଥିବେ, ସୀତାକୁ ନେଇଯିବେ। ତୁ ଏକା ଏକା ସୀତାଙ୍କୁ ଛାଡ଼ିକି କାହିଁକି ଚାଲି ଆସିଲୁ? ଲକ୍ଷ୍ମଣ କହିଲେ, ମୁଁ ମୋଟେ ଆସୁନଥିଲି, ତମେ ତ ନିଜେ ଡାକିଲ ହେ ରାମ, ହେ ଲକ୍ଷ୍ମଣ, ତଥାପି ମୁଁ ଜମା ଆସୁନଥିଲି। ତଥାପି ଭାଉଜ ମୋତେ ଜବରଦସ୍ତି ବହୁତ ଗାଳି କରିକି ପଠେଇଲେ। କହିଲେ, ଆରେ ଯେତେ ଗାଳି କଲେ ବି ତୁ କାହିଁକି ଆସିଲୁ? ହଁ, ଜଗିଥାନ୍ତୁ ନା ଆଉ। ତୁ କ'ଣ ମୋ କଣ୍ଠ ଚିହ୍ନିନୁ? କାହିଁକିନା ମୁଁ ଚିହ୍ନିଥିଲି, ମୁଁ କହିଥିଲି ଏଇଟା ରାମଙ୍କର କଣ୍ଠ ନୁହେଁ, ଭାଇଙ୍କର କଣ୍ଠ ନୁହେଁ, ଏଇଟା ଅନ୍ୟ ଲୋକ ଡାକୁଛି, ଏମିତି ଚିଲଉଛି, ମାୟାବୀ ସେ ନିଶ୍ଚୟ ହେଇଥିବ। ସେଥିପାଇଁ ମୁଁ ମନା କଲି, ତଥାପି ସେ କଠୋର କଠୋର କଥା ମୋତେ କହିଲେ, ମୁଁ ସେଥିପାଇଁ ବାଧ୍ୟ ହେଇକି ଆସିଲି, ଆଉ କ'ଣ କରିବି? କହିଲେ, ହଉ ହଉ, ଚାଲ ଚାଲ ଚାଲ। ତାଙ୍କ ବାଁ କାନ୍ଧ ଡେଇଁବାକୁ ଆରମ୍ଭ କଲା, ବାଁ ଆଖି ଡେଇଁବାକୁ ଆରମ୍ଭ କଲା। ସେ କହିଲା, ଏ ତ ଅଶୁଭ ସଂକେତ। ହଁ, ରାକ୍ଷସମାନେ ଯଦି ଆସିକି ସୀତାଙ୍କୁ କେଉଁଠି ନେଇଯାଇଥିବେ କି ମାରିକି ଖାଇ ଦେଇଥିବେ, ବନ୍ୟ ଜଙ୍ଗଲରେ ଆମେ ଅଛୁ, ବନ୍ୟଜନ୍ତୁମାନେ ଯଦି ଆସିକି ଖାଇ ଦେଇଥିବେ, ଆମେ କ'ଣ କରିବା? ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ଗଲାବେଳେ ତାଙ୍କ ଭିତରେ ଭଲ ଲାଗୁନି, ଗୋଡ଼ ଖସିକି ସେ ପଡ଼ି ମଧ୍ୟ ଗଲେ ଥରେ। ହଁ, ଦେହ ଥରୁଛି ମଧ୍ୟ ଡରିକି। ସୀତା ବହୁତ ଦୂର, ମାନେ କାରଣ ସେ ବହୁତ ଦୂରକୁ ଆସିଯାଇଥିଲେ, ଯିବାକୁ ବହୁତ ଟାଇମ୍ ଲାଗୁଛି। ସେ ଯାଇକି ଶେଷରେ ଯାଇକି ତାଙ୍କ ଆଶ୍ରମକୁ ଯାଇକି ପହଞ୍ଚିଲେ। ଆଶ୍ରମ ଯେତେବେଳେ ଯାଇକି ପହଞ୍ଚିଲେ, ଦେଖୁଛନ୍ତି ପାଣି ଅଛି, ଫଳ ଅଛି, ରାବଣକୁ ଯାହା ଖାଇବାକୁ ଦିଆହେଇଥିଲା। ହଁ, ତାପରେ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ହଁ, କିଛି ବୁଝିପାରିଲେନି। ଗେଟ୍ ଫେଟ୍ ଖୋଲା ଅଛି, କବାଟ ଖୋଲା ଅଛି। ସେ ଯାଇକି ସୀତାଙ୍କୁ ଖୋଜିଲେ, ସୀତା ସେଠି ନଥିଲେ। ସେ ଭାବିଲେ, ସୀତା କୁଆଡ଼େ ଗଲେ? ଏମିତି କ'ଣ ଆଶ୍ରମଟା ଭଲ ଲାଗୁନି ଦେଖିବାକୁ, ଏତେ ଅପରିଷ୍କାର ଲାଗୁଛି, କ'ଣ ହେଇଛି? ହଁ, ତାପରେ ସେମାନେ ଦୁଇ ଭାଇ ମିଶିକି କହିଲେ, ହଉ ଠିକ୍ ଅଛି, ଚାଲୁନ ଦେଖିବା, ସୀତା କାଳେ ନଦୀ ଆଡ଼କୁ ଯାଇଥିବେ କି କ'ଣ। ନଦୀ ଆଡ଼େ ସେମାନେ ଗଲେ, ନଦୀ ପାଖରେ ସୀତା ନଥିଲେ। ତାପରେ ପୁଣି ଘରକୁ ଆଶ୍ରମକୁ ଆସିଲେ। ତାପରେ କହିଲେ, ଲକ୍ଷ୍ମଣ କହିଲେ, ଏଇଠି ତ ବହୁତ ଗୁଡ଼ା ଇଏ ଅଛି, ଗୁମ୍ଫା ଅଛି, ଆଉ ସୀତା ମାଙ୍କୁ ଗୁମ୍ଫାରେ କାଳେ ଡରିକି ଲୁଚି ଯାଇଥିବେ, ଚାଲ ଆମେ ଯିବା, ସେ ଗୁମ୍ଫା ଗୁଡ଼ାକୁ ଖୋଜିବା। ଗୁମ୍ଫାରେ ସେମାନେ ଯାଇକି ପହଞ୍ଚିଲେ। ବହୁତ ଗୁମ୍ଫା ଥିଲା, ବଡ଼ ବଡ଼ ପାହାଡ଼ ଥିଲା, ସବୁ ଖୋଜିବାକୁ ଆରମ୍ଭ କଲେ। କୌଣସି ଗୁମ୍ଫାରେ ସୀତାଙ୍କୁ ମିଳିଲାନି। ସିଏ ଚିଲଉଥିଲେ ସୀତା ସୀତା, କାନ୍ଦିବାକୁ ଆରମ୍ଭ କରିଦେଇଥିଲେ, କେଉଁଠି ଗଲେ? ତାପରେ ପୁଣି ଘରକୁ ଆସିକି ପହଞ୍ଚିଲେ। ଘରଟା ଭଲ ଲାଗୁନି, ଶ୍ରୀହୀନ ଦେଖାଯାଉଛି। ସୀତା ବି ଆସିକି ଫେରି ନାହାନ୍ତି। ସେମାନେ ଭାବୁଛନ୍ତି ସୀତା ଫେରି ଆସିଥିବେ, ଯଦି କେଉଁଠି ଯାଇଥିବେ କି ଫୁଲ ତୋଳିବାକୁ ଯାଇଥିବେ, କେଉଁଠି ଯାଇଥିବେ। ହଁ, ତାପରେ କହିଲେ, ନାଇଁ ନାଇଁ, ଆମେ ଭଲକରି ଖୋଜିବା, ମୋତେ ମୋଟେ ଜମା କିଛି ଭଲ ଲାଗୁନି। ପୁଣି ଜଙ୍ଗଲର କୋଣ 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 ଖୋଜିଲେ, ପୁଣି ନଦୀ ପାଖରେ ଖୋଜିଲେ, ପୁଣି ଯାଇକି ଗୁମ୍ଫାମାନଙ୍କ ଭିତରେ ଖୋଜିଲେ, ବିଭିନ୍ନ ପାହାଡ଼ ଖୋଜିଲେ, ସବୁ ଜାଗାରେ ଖୋଜି ସାରିଲେଣି, କୌଣସି ଜାଗାରେ ସୀତାଙ୍କୁ ଦେଖା ମିଳୁନି। ରାମ ବହୁତ କାନ୍ଦିବାକୁ ଆରମ୍ଭ କଲେ, ଦୁଃଖ କଲେ। ଲକ୍ଷ୍ମଣକୁ ମଧ୍ୟ କହିଲେ, ମୋଟେ ଆସିବାର ନଥିଲା, ଜଗିବାର ଥିଲା। ଏଇନେ ମୁଁ କ'ଣ କରିବି? ମୋର କି ଭାଗ୍ୟ! ମୋର ତ ଭାଗ୍ୟଟା ମୂଳଠୁ ହିଁ ଖରାପ ଥିଲା। ଯେତେବେଳେ ମୁଁ ରାଜସିଂହାସନରେ ବସିବାକୁ ଯାଉଥିଲି, ସେତେବେଳେ ମୋତେ ସେଇଠୁ ମାନେ କୁବୁଦ୍ଧି କରିକି ମୋତେ ସେଇଠୁ ତଡ଼ି ଦିଆଗଲା। ମୋର କି ଭାଗ୍ୟ ଦେଖ, ମୁଁ ସିଂହାସନରେ ବସିପାରିଲିନି। ଯାହାଙ୍କ ପାଇଁ ମୁଁ ତାଙ୍କ ସତ୍ୟ ରଖିବା ପାଇଁ ଯାଇଥିଲି ବାପାଙ୍କର, ବାପା ବି ମରିଗଲେ। ମୁଁ ଯେତେ ଭଲ ପାଉଥିଲି ମୁଁ ତାଙ୍କୁ, ସିଏ ବି ମରିଗଲେ। ମା ମାନେ ସବୁ କଷ୍ଟ ଅଛନ୍ତି। ମୋ ଭାଗ୍ୟ ବହୁତ ଖରାପ। ଶେଷରେ ଜଙ୍ଗଲକୁ ଆସିଲି, ବିଭିନ୍ନ ଜଙ୍ଗଲରେ ବୁଲିଲି, ଆଉ ସୀତା ଆସିଲେ, ଆମେମାନେ ସବୁ ଆସିଲୁ। ମୋ ଭାଗ୍ୟଟା ବହୁତ ବେଶୀ ଖରାପ, ମୋତେ କିଛି ଭଲ ଲାଗୁନି ଏଠି। ଲାଷ୍ଟରେ ସୀତାକୁ କିଏ ଗୋଟେ ମାରିକି ଖାଇ ଦେଇଥିବ ମୋତେ ଲାଗୁଛି, ହଁ, ନହେଲେ କେଉଁଠି ତାଙ୍କୁ ନେଇଯାଇଥିବେ। ମୁଁ ଏଇନେ କ'ଣ କରିବି ବୋଲି ସେ କାନ୍ଦିବାକୁ ଆରମ୍ଭ କଲେ।
କହିଲେ, ମୁଁ ଯଦି ମୋ ଭାଗ୍ୟ ଏମିତି, ମୁଁ ଯଦି ନିଆଁରେ ପୋଡ଼ି ହେବାକୁ ଚେଷ୍ଟା କରିବି, ସେ ନିଆଁ ଲିଭିଯିବ। ମୁଁ ଯଦି ନଦୀରେ ଡେଇଁକି ମରିବାକୁ ଚେଷ୍ଟା କରିବି ସେ କି ସମୁଦ୍ର ଡେଇଁକି ମରିବାକୁ ଚେଷ୍ଟା କରିବି, ସେ ସମୁଦ୍ର ମଧ୍ୟ ଶୁଖିଯିବ। ଏତେ ଖରାପ ଭାଗ୍ୟ କାହାକୁ ଭଗବାନ ନ ଦଉ, ମୋତେ କାହିଁକି ଦେଇଛନ୍ତି? ମୁଁ ଏମିତି କ'ଣ ଭୁଲ କଲି? ହୁଏତ ଆର ଜନ୍ମରେ କିଛି ପାପ କରିଦେଇଥିବି। ଏମିତି ସବୁ କଥା କହୁଛନ୍ତି। ହଁ, ଲକ୍ଷ୍ମଣ ମଧ୍ୟ ନିଜ ଖରାପ ଲାଗୁଛି, ସେ କାହିଁକି ଛାଡ଼ିକି ଆସିଲେ। ହଁ, ତାପରେ ସେ ଖୋଜୁଛନ୍ତି କ'ଣ କରିବେ। ସେଠି କ'ଣ ହେଲା, ହରିଣ ପଲ ଥିଲେ। ହରିଣକୁ ସୀତା ବହୁତ ଭଲ ପାଉଥିଲେ, ରାମ ବହୁତ ଭଲ ପାଉଥିଲେ। ସେମାନେ ଖାଇବାକୁ ଦେଉଥିଲେ, ଆଉଁସୁଥିଲେ। ସେମାନେ ପଲେ ଆସିକି ଏମାନେ ଦୁଇ ଜଣଙ୍କୁ ଅନେଇକି ଅଛନ୍ତି। ଯେତେବେଳେ ଅନେଇକି ଅଛନ୍ତି, ରାମ ତ ଆଉ କାହାକୁ ପଚାରିବେ? ସେ ହରିଣମାନଙ୍କୁ ପଚାରିଲେ। ପଚାରିଲେ, ଆରେ ତମେମାନେ ଦେଖିଛ କି ସୀତା କେଉଁଠି ଅଛନ୍ତି? କାନ୍ଦି କାନ୍ଦି ଯାଇକି ତାଙ୍କୁ କହିବାକୁ ଆରମ୍ଭ କଲେ। କହିଲେ, ନହେଲେ ମୋତେ ଟିକେ ଠାରାଠୁରି କରିକି କହିଦିଅ, ମୁଁ କେଉଁଠି ଯିବି, ସୀତା କେଉଁଠି ଅଛନ୍ତି, ତମେ ତ ଜାଣିଥିବ, ତମେ ତ ଏଠି ଥିଲ। ହଁ, ଜଟାୟୁ ମଧ୍ୟ ନାହାନ୍ତି। ତାପରେ ମୁଁ କ'ଣ କରିବି? ହରିଣମାନେ ଠାରିକି ମୁଣ୍ଡ ଟେକିକି ଆକାଶ ଆଡ଼କୁ ଦେଖୁଛନ୍ତି, ଦକ୍ଷିଣ ଭାଗ ଆଡ଼େ। ତାପରେ ଏମାନେ କିଛି ବୁଝିପାରିଲେନି। ତାପରେ ସେ ହରିଣମାନେ ଆଗକୁ ଯିବାକୁ ଆରମ୍ଭ କଲେ। ଏମାନଙ୍କୁ ଲାଗିଲା ସେମାନେ ଡାକୁଛନ୍ତି, କେଉଁଠି ଗୋଟେ ନେଇଯିବାକୁ ଚେଷ୍ଟା କରୁଛନ୍ତି। ତାପରେ ଦକ୍ଷିଣ ଆଡ଼କୁ ହରିଣ ମାନେ ମଧ୍ୟ ଦୌଡ଼ୁଛନ୍ତି। କିଛି କିଛି ଦୂର ଦୌଡ଼ିକି ପଛକୁ ଅନଉଛନ୍ତି, ରାମ ଲକ୍ଷ୍ମଣ ଆସୁଛନ୍ତି କି ନାହିଁ। ସେ ରାମ ଲକ୍ଷ୍ମଣ ତାଙ୍କ ପଛକୁ ପଛକୁ ଗଲେ, ବହୁତ ଦୂରକୁ ଗଲେ। ସେମାନେ ଉପରୁ ଖାଲି ଅନଉଥିଲେ, ମାନେ ପୁଷ୍ପକ ବିମାନଟା ଉପରେ ଉଡ଼ିକି ଯାଉଥିଲା ତ ଦକ୍ଷିଣ ଭାଗକୁ, ସେଥିପାଇଁ ସେ ଏମିତି କରୁଥିଲେ। କିଛି ଦୂର ଯେତେବେଳେ ଗଲେ, ବହୁତ ଦୂର ଗଲେ, ଗଲା ପରେ କ'ଣ ହେଲା? ସେଠି ଦେଖିଲେ ଜଙ୍ଗଲ ପୁରା ଛିନଛତ୍ର ଭଳିଆ ଦେଖାଯାଉଛି। ହଁ, ଏଇଠି ଗୋଟେ ଯୁଦ୍ଧ ହେଇଛି ହୁଏତ। ଦୁଇ ଜଣ ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ହେଇଛି, ବିଭିନ୍ନ ଗଛ ଫଛ ପଡ଼ିଯାଇଛି। ହଁ, ଆଉ ସେଠି ଗୋଟେ ଲୋକ ମରିକି ମଧ୍ୟ ପଡ଼ିଛି। କିଏ ନା ସାରଥି ମରିଯାଇଥିଲା। ଗୋଟେ ଧନୁ ଯେଉଁଥିରେ କି ମୋତି ଲାଗିଥିଲା, ସେ ଧନୁ ଶର ସେଟା ମଧ୍ୟ ଭାଙ୍ଗିକି ପଡ଼ିଛି। ଆଉ ରଥ ଭାଙ୍ଗି ଯାଇଛି। ରଥର କିଛି ଭଗ୍ନ ବିଶେଷ, ଭଗ୍ନ ରଥଟା, ମାନେ କିଛି ପାର୍ଟସ୍ ରଥର ଭାଙ୍ଗିକି ପଡ଼ିଛି। ସେ ଦେଖିଲେ, ଆରେ ଇଏ କ'ଣ? ଏଇଠି ଗୋଟେ ଯୁଦ୍ଧ ହେଇଥିଲା, କିଛି ରକ୍ତ ଛିଟା ମଧ୍ୟ ପଡ଼ିଛି। ହଁ, ରାମ ଲକ୍ଷ୍ମଣଙ୍କୁ ପଚାରୁଛନ୍ତି, ପୁରା ଏତେ ବଡ଼ ଏରିଆ, ବିରାଟ ବଡ଼ ବଡ଼ ରାକ୍ଷସ ହୁଏତ ଯୁଦ୍ଧ କରିଛନ୍ତି, ଏମାନେ ହୁଏତ ମୋ ସୀତାକୁ ମାରି ଖାଇଯାଇଛନ୍ତି। କ'ଣ ମୁଁ କ'ଣ କରିବି? ମୁଁ କେଉଁଠି ଯିବି? ମୁଁ ସୀତାଙ୍କୁ କେଉଁଠୁ ପାଇବି? ଏମିତି ସବୁ କହୁଛନ୍ତି ସେଠି। ତାପରେ ଆଉ ଟିକେ ଆଗକୁ ଯେତେବେଳେ ବଢ଼ିଲେ ସେମାନେ, ସେତେବେଳେ କ'ଣ ହେଲା? ସେତେବେଳେ ରାବଣ ଆଉ ଜଟାୟୁର ଯୁଦ୍ଧ ହେଇଥିଲା ତ ଜଟାୟୁ ତ ମରି ପଡ଼ିଯାଇଥିଲା ନା, ହାତ ଦୁଇଟା ଗୋଡ଼ କଟିଯାଇଛି, ଡେଣା ଦୁଇଟା କଟିଯାଇଛି। ଜଟାୟୁ ବିରାଟ ବଡ଼ ପକ୍ଷୀ ଆକାର ଧାରଣ କରିଦେଇଥିଲା, କାରଣ ରାବଣ ସହିତ ଯୁଦ୍ଧ କରିବ ବୋଲି ସେ ବି। ଆଚ୍ଛା, ସେଥିପାଇଁ ବିରାଟ ବଡ଼ ଗୋଟେ ପକ୍ଷୀଟେ ପଡ଼ିଛି। ସିଏ ଭାବିଲେ, ଆରେ ଏଇ ପକ୍ଷୀ ହୁଏତ ଆମ ସୀତାକୁ ମାରିକି ଖାଇ ଦେଇଛି, ହଁ, ମୁଁ ୟାକୁ ଛାଡ଼ିବିନି, ମୁଁ ତାକୁ ମାରି ପକେଇବି। ହଁ, ଏଇ ମୋ ସୀତାକୁ ମାରିକି ଖାଇ ଦେଇଛି ହୁଏତ। ଜଟାୟୁ ବିରାଟ ବଡ଼ ଆକାର ଧାରଣ କରିଦେଇଥିଲେ ତ ସେତେବେଳେ, ସେଥିପାଇଁ ସେ ଚିହ୍ନି ପାରିଲେନି। ଜଟାୟୁ ତ ଛୋଟ ଥିଲେ ଶାଗୁଣା, ସେ ବିରାଟ ବଡ଼ ଶାଗୁଣା ହେଇଯାଇଥିଲେ। ତାପରେ ତା ପାଖକୁ ଯେତେବେଳେ ଯାଇକି ଦେଖିଲେ ତ ସେ ଫେଣ ଆଉ ରକ୍ତର ବାନ୍ତି କରୁଛି। ଯେତେ ଫେଣ ଆଉ ରକ୍ତର ବାନ୍ତି କରୁଛି, ସେ ପାଖରେ ଯାଇକି ପହଞ୍ଚିଲେ। ହଁ, ରାମ ଲକ୍ଷ୍ମଣ କହିଲେ, ଆରେ ଜଟାୟୁ, ତମର ଇଏ ଅବସ୍ଥା କିଏ କଲା? ହଁ, ମୁଁ ଜଟାୟୁ, ତମେ କହିପାରିବ କି କିଛି? ତମ ପାଟିରୁ ଫେଣ ବାହାରୁଛି, ଗୋଡ଼ କଟିଯାଇଛି, ଡେଣା କଟିଯାଇଛି, ଇଏ ଅବସ୍ଥା, ଏତେ ଖରାପ ଅବସ୍ଥା କିଏ କଲା କୁହ? ହଁ, ମୁଁ ତାକୁ ଛାଡ଼ିବିନି। ଏମିତି କ'ଣ ଅବସ୍ଥା କରିସାରିଲାଣି? ଜଟାୟୁ ସେତେବେଳେ ଭାରି କଷ୍ଟରେ କିନ୍ତୁ ସେ କହିଲେ, ଦେଖ, ରାବଣ ଆସିଥିଲା, ସୀତାକୁ ନେଇଯାଉଥିଲା ପୁଷ୍ପକ ବିମାନରେ। ସୀତା ମୋତେ ଡାକିଲେ, ମୁଁ ଗୋଟେ ଗଛରେ ଶୋଇଥିଲି। ମୁଁ ଉଠିଲି ଯେତେବେଳେ ଦେଖିଲି ଏମିତି ଏମିତି ଘଟଣା। ମୁଁ ତାର ମୁଣ୍ଡ ଚୁଟି ଉପାଡ଼ି ଦେଲି, ହାତ କାଟିକି ଫିଙ୍ଗିଦେଲି, ତା ଦେହ ସାରା ପୁରା ଛିନଛତ୍ର କରିଦେଲି, ତା କବଚ ମଧ୍ୟ ଭାଙ୍ଗିଦେଲି, ତାର ଧନୁ ଭାଙ୍ଗିଦେଲି, ତା ରଥର ଯେଉଁ ଚାଳକ ଯିଏ ଥିଲେ ତାକୁ ମୁଁ ମାରି ପକେଇଲି। ତାକୁ ବହୁତ କଷ୍ଟ କଲି, ସବୁ ପ୍ରକାର ଚେଷ୍ଟା କଲି ସୀତାଙ୍କୁ ବଞ୍ଚେଇବା ପାଇଁ, ମୁଁ ପାରିଲିନି। ସେ ମୋ ଗୋଡ଼ କାଟିଦେଲା, ମୋ ଡେଣା କାଟିଦେଲା, ମୋର ବହୁତ ରକ୍ତ ବାହାରି ସାରିଲାଣି, ମୋତେ ଟିକେ ଭଲ ଲାଗୁନି, ମୋତେ ଲାଗୁଛି ମୁଁ ଏଇନେ ମରିଯିବି। ସେ ଦକ୍ଷିଣ ଭାରତକୁ ନେଇଗଲା ସୀତାଙ୍କୁ, ଦକ୍ଷିଣ ଭାଗକୁ ନେଇଗଲା, ଶ୍ରୀଲଙ୍କା, ଲଙ୍କା ସେତେବେଳେ କୁହାଯାଉଥିଲା, ଲଙ୍କାପୁରୀ।
ଲଙ୍କାପୁରୀର ରାଜା ତ ରାବଣ, ସିଏ ତାଙ୍କୁ ନେଇଗଲା ଜବରଦସ୍ତି। ସୀତା ବହୁତ କାନ୍ଦୁଥିଲେ। ହଁ, ଏମିତି ସେ ସବୁ କହିଲା। କହିଲା ଯେତେବେଳେ ରାମ ଜାଣିପାରିଲେ, ଲକ୍ଷ୍ମଣ ଜାଣିପାରିଲେ, ଏନେ ସୀତାକୁ ରାବଣ ନେଇଯାଇଛି ବୋଲି। ତାପରେ ସେତେବେଳେ କ'ଣ ହେଲା, ଜଟାୟୁର ଦେହ ବେଶୀ ବି ଖରାପ ହେଇଗଲା। ଜଟାୟୁ ସେଠି ମରିଗଲା ସାଙ୍ଗେ ସାଙ୍ଗେ ଏଇ କଥା କହି କହି। ଆଚ୍ଛା, ତାପରେ କ'ଣ ହେଲା? ନା ନା, ମରିନି ସେ। ରାମ କାନ୍ଦିବାକୁ ଆରମ୍ଭ କଲେ। ଯେତେବେଳେ ଜଟାୟୁ ରାମଙ୍କୁ ମରିବା ଆଗରୁ ଗୋଟେ କଥା ମଧ୍ୟ କହିଲେ। କହିଲେ, ଦେଖ, ଯେଉଁ ମୁହୂର୍ତ୍ତରେ ରାବଣ ସୀତାଙ୍କୁ ଚୋରି କରିକି ନେଲା, ସେ ମୁହୂର୍ତ୍ତଟା ଗୋଟେ ବହୁତ ଭଲ ମୁହୂର୍ତ୍ତଟା ଥିଲା, ଅମୃତ ମୁହୂର୍ତ୍ତଟା ଥିଲା। ଏଇ ମୁହୂର୍ତ୍ତରେ ଯଦି କୌଣସି ଜିନିଷ ଆପଣଙ୍କଠୁ ହଜିଯିବ, ହଜିଯାଇଛି, ସେ ଜିନିଷଟା ନିଶ୍ଚୟ ଆପଣଙ୍କ ପାଖରେ ଫେରି ଆସିବ। ଆପଣ ନିଶ୍ଚୟ ସୀତାଙ୍କୁ ଫେରିକି ପାଇବେ, ରାବଣ ନିଶ୍ଚୟ ମରିବ। ହଁ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁହୂର୍ତ୍ତ ବହୁତ ଭଲ ଥିଲା। ହଁ, ଆପଣ ଟେନସନ୍ ଚିନ୍ତା କରନ୍ତୁନି। ଏମିତି କହି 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 ବୁଝେଇ ବୁଝେଇ ରାମଚନ୍ଦ୍ରଙ୍କୁ ମରିଗଲା। ସେ ମରିଗଲା। ରାମଚନ୍ଦ୍ର ବହୁତ ଦୁଃଖ ପ୍ରକଟ କଲେ। କହିଲେ, ଆହା, ମୋ ବାପାଙ୍କର ସାଙ୍ଗ ଇଏ ଥିଲେ, ମୁଁ ୟାକୁ ଭଲକରି ଶ୍ରାଦ୍ଧ କରିବି, ଭଲକରି ପୋଡ଼ିବି। ସିଏ ତାଙ୍କୁ ଲକ୍ଷ୍ମଣ କହିଲେ, କାଠ ଆଣ। କାଠ ଆଣିକି ଆସିଲେ। ରାମଚନ୍ଦ୍ର କାଠକୁ କାଠ ଘଷିକି ଅଗ୍ନି ପ୍ରକଟ କଲେ। ଅଗ୍ନି ପ୍ରକଟ କରିକି ଜଟାୟୁକୁ ଅଗ୍ନିରେ ଦାହ କଲେ। ତାପରେ ସେ ନଦୀ ପାଖକୁ ଗଲେ। ଗୋଟେ ଜାତିର ମାଛକୁ ସେମାନେ ସେଇ ସମୟରେ ପିଣ୍ଡ ଆକାରରେ ଦିଆ ହେଉଥିଲା। ସେ ମାଛକୁ ଆଣିଲେ। ସେ ମାଛର ଯେଉଁ ମାଂସ ଗୁଡ଼ା ଥିଲା, ମାଛର ଯେଉଁ ମାଂସ ଯେଉଁ ଥିଲା, କଣ୍ଟା ବାହାର କରିଦେଇକି ସେ ତାକୁ କିଛି ଶସ୍ୟ, ଯେଉଁ କିଛି ଶସ୍ୟ ଯାହା ପିଣ୍ଡରେ ଦିଆ ହୁଏ, ତିଳ ଫିଳ, ସେଗୁଡ଼ା ଦେଇକି ସେ ପିଣ୍ଡ କଲେ। ପିଣ୍ଡ କରିକି, ବାପାଙ୍କର ତ ପିଣ୍ଡ କରିପାରିନଥିଲେ, ସେ ବାପାଙ୍କ ସାଙ୍ଗ ଥିଲେ ଜଟାୟୁ, ସେଥିପାଇଁ ତାଙ୍କର ପିଣ୍ଡ ମଧ୍ୟ କଲେ। ପିଣ୍ଡ କରିକି ତାଙ୍କୁ ଭଲକରି ପିଣ୍ଡ ଦେଲେ। ଆଉ ତାପରେ ଜଟାୟୁ ମରିକି ସ୍ୱର୍ଗକୁ ଚାଲିଗଲେ। ଜଟାୟୁଙ୍କ ଆତ୍ମା ସ୍ୱର୍ଗକୁ ଚାଲିଗଲା। ଆଚ୍ଛା, ଏପଟେ କ'ଣ ହେଇଛି? ରାବଣ ନେଇକି ଆସିଛନ୍ତି ସୀତାଙ୍କୁ। ସୀତାଙ୍କୁ ଯେତେବେଳେ ନେଇକି ଆସିଛନ୍ତି, ସୀତା ମୋଟେ ଆସିବାକୁ ଚାହୁଁନଥିଲେ। ବାଟରେ ତିନି ପାଞ୍ଚ ଜଣ ମାଙ୍କଡ଼ ଯେତେବେଳେ ଦେଖାହେଲେ, ସେମାନେ ବସିଥିଲେ। ସିଏ କ'ଣ କଲେ, ବାଇଗଣୀ ରଙ୍ଗର ତାଙ୍କର ଗୋଟେ ବସ୍ତ୍ର ଥିଲା। ସେଇ ବସ୍ତ୍ରରେ ତାଙ୍କର କିଛି ସୁନା ଅଳଙ୍କାର ସେଥିରେ ଭର୍ତ୍ତି କରି ତାଙ୍କ ଆଡ଼େ ଫୋପାଡ଼ି ଦେଇଥିଲେ। କିଛି ସେ ପୁଷ୍ପ ଫୁଲ ଯାହା ରାମ ଆଣିକି ଦେଇଥିଲେ ତାଙ୍କୁ ପିନ୍ଧିବା ପାଇଁ, ସେଗୁଡ଼ା ମଧ୍ୟ ଫୋପାଡ଼ି ଫୋପାଡ଼ି ଆସିଛନ୍ତି। ବାଟରେ ବହୁତ ଜିନିଷ ଫୋପାଡ଼ି ଫୋପାଡ଼ି ଆସିଛନ୍ତି, ଯେମିତି ରାବଣ ନ ଦେଖିପାରିବ, ବାଟଟା ସେ ଚିହ୍ନେଇ ଚିହ୍ନେଇ ଦେବେ, ଏଥିପାଇଁ ସେ ଫୋପାଡ଼ି ଫୋପାଡ଼ି ଆସିକି ପହଞ୍ଚିଲେ। କେଉଁଠି ପହଞ୍ଚିଲେ ନା, ଲଙ୍କାକୁ ଆସିକି ପହଞ୍ଚିଲେ, ଲଙ୍କାପୁରୀକୁ ଆସିକି ପହଞ୍ଚିଲେ। ଲଙ୍କାପୁରୀକୁ ଯେତେବେଳେ ଆସିଲେ, ରାବଣ କ'ଣ କଲେ, ତାଙ୍କୁ ଜବରଦସ୍ତି କହିଲେ, ମୋର ସବୁ ଘର ଗୁଡ଼ା ଦେଖ। ସବୁ ଘର, ତାଙ୍କ ରାଜମହଲ ବୁଲେଇ ବୁଲେଇ ଦେଖିଲେ। ତାଙ୍କର ଯେଉଁ ପିଲର ହେଇଥିଲା, ଖୁମ୍ବ ଯାହାକୁ କୁହାଯାଏ, ସେ ହାତୀ ଦାନ୍ତର। ଝରକା ଯେଉଁ ହେଇଥିଲା ସେ ହାତୀ ଦାନ୍ତ ଆଉ ରୂପାର ଝରକା। ମେଜିଆ ଯେଉଁ ହେଇଥିଲା, ଚଟାଣ, ସେ ବିଭିନ୍ନ ପ୍ରକାର ମୂଲ୍ୟବାନ ପଥରରେ ସୁନ୍ଦର ଭାବରେ ମେଜିଆ ତିଆରି ହେଇଥିଲା। ଆଉ କବାଟର ତୋରଣ ଗୁଡ଼ା ସୁନ୍ଦର ଭାବରେ ସୁନାରେ ଡିଜାଇନ୍ ହେଇଥିଲା। ଆଉ ଘରର ଉପର ଛାତ ଗୁଡ଼ା ସବୁ ସୁନାରେ ଡେକୋରେଟ୍ ହେଇଥିଲା। ଆଉ ଯେତେ ଘର ଅଛି ଲଙ୍କାପୁରୀରେ, ସବୁତକ ପ୍ରାଚୁର୍ଯ୍ୟପୂର୍ଣ୍ଣ, ବହୁତ ବଡ଼ ବଡ଼ ସୁନାର ଘର, ସୁନାର ଲଙ୍କା କୁହାଯାଉ ନା। ଆଚ୍ଛା, ତାପରେ ସେ ବିଭିନ୍ନ ଘର, ବିଭିନ୍ନ ତାଙ୍କର ରାଜମହଲ ବୁଲେଇ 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 ସୀତାଙ୍କୁ ଦେଖେଇଲେ। ହଁ, ଜବରଦସ୍ତି ନେଇ ନେଇ ଭିଡ଼ି ଭିଡ଼ି ନେଇକି ଦେଖୁଛନ୍ତି ସୀତାଙ୍କୁ। ତାପରେ ସୀତାଙ୍କୁ କହିଲେ, ଦେଖ, ତମେ ଆଉ ମୋଟେ ଚିନ୍ତା କରନି, ରାମ କେହି ତ ମଣିଷ, ସେ ତ ଏଠି ଆସିପାରିବେନି। କାରଣ ଏଇ ଲଙ୍କାପୁରୀଟା ହେଉଛି 100 ଯୋଜନର, ୟାକୁ ଘେରିକି ରହିଛି ସମୁଦ୍ର 1000 ଯୋଜନର। ଏତେ ବାଟକୁ କୌଣସି ଲୋକ ଆସିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟତଃ, ଯଦି ସେ ଆସିବେ, ମୋର ରାକ୍ଷସମାନେ ଅଛନ୍ତି, ତାଙ୍କୁ ଖାଇଦେବେ, ନହେଲେ ମୁଁ ତାଙ୍କୁ ମାରି ପକେଇବି। ସେ ଆସିପାରିବେନି, ତମେ ଆଉ ଏଇ ଜନ୍ମରେ ଦେଖିପାରିବନି ତାଙ୍କୁ। ତମର ତ ଲାଗୁଛ କୌଣସି ଦେବୀ ଭଳିଆ, ଏତେ ସୁନ୍ଦର ନାରୀ ମୁଁ କେବେ ଦେଖିନି। ମୋର ହଜାର ହଜାର ନା ସ୍ତ୍ରୀମାନେ ଅଛନ୍ତି, ସେ ତାଙ୍କର ତମେ ପାଟରାଣୀ ହେଇକି ରହିବ। ମୋର 1000 ଚାକର ଚାକରାଣୀ ଅଛନ୍ତି, ମୋର 33 କୋଟି ରାକ୍ଷସ ଅଛନ୍ତି, ସେମାନଙ୍କୁ ସମସ୍ତେ ତମ ଅଧୀନରେ ରହିବେ, ତମେ ସେମାନଙ୍କ ଉପରେ ନିୟନ୍ତ୍ରଣ କରିବ, ଯାହା ଇଚ୍ଛା ତମର ସେଇଆ କହିବ। ଆଉ ଏତେ ସୁନ୍ଦର ମୋର ଲଙ୍କାପୁରୀ, ମୋର ରାଜମହଲ, ତମେ ଏଠି ରହିବ, ଏଠି ଶାନ୍ତିରେ ରହିବ, ଖୁସିରେ ରହିବ, ମୋ ସହିତ ବୁଲିବ। ମୋ ପୁଷ୍ପକ ବିମାନ ଅଛି, ସେଥିରେ ଯେଉଁଠି ଇଚ୍ଛା ସେଇଠି ବୁଲିପାରିବ। ଯେତେ ସୁନା ଅଳଙ୍କାର ଦରକାର, ମୁଁ ସେ ତାଙ୍କର ଯେଉଁ ଚାକର ଚାକରାଣୀ ଥିଲେ, ସେମାନଙ୍କୁ କହିଲେ, ମୋତେ କିଛି ପଚାରିବେନି, ତାଙ୍କର ଯାହା ଦରକାର ସବୁ ଜିନିଷ ଦେବ, ତାଙ୍କୁ କୌଣସି ଜିନିଷର ଅଭାବ ରଖିବନି। ସୀତା ରାଗିଲେ, କହିଲେ, ନାଇଁ ନାଇଁ, ମୋ ସ୍ୱାମୀଙ୍କ ଛଡ଼ା ମୁଁ କାହାକୁ କାହାର ହେବିନି। ମୋ ସ୍ୱାମୀ ନିଶ୍ଚୟ ଆସିବେ, ତମକୁ ମାରିବେ। ତମେ ଚିହ୍ନିନ ମୋ ସ୍ୱାମୀଙ୍କୁ, ମୁଁ ଚିହ୍ନିଛି, ମୁଁ ତମର କେବେ ବି ହେବିନି। ହଁ, ତାପରେ ରାବଣ ରାଗିଗଲେ, କହିଲେ, ଦେଖ, ମୁଁ ତମକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଇଠି ରଖିବି, ତମକୁ ଯାହା ଦରକାର ମୁଁ ତମକୁ ଦେବି, ତମେ କିନ୍ତୁ ମୋ ସହିତ ବାହା ହେବାର ଦରକାର ଅଛି। ତମେ ମୋ ସହିତ ରହିବ। ଯଦି ନ ରହିବ, ତାହେଲେ ଗୋଟେ ବର୍ଷ ପରେ ମୋର ଯେଉଁ କୁକ୍ ମାନେ ଅଛନ୍ତି, ରୋଷେଇଆ ମାନେ ଅଛନ୍ତି, ତାଙ୍କୁ କହିବି ତମକୁ କାଟି କାଟି ପିସ୍ ପିସ୍ କରିକି ବଢ଼ିଆ ଆଇଟମ୍ ବନେଇକି ମୋତେ ଖୋଇଦେବେ, ମୁଁ ତମକୁ ଖାଇଦେବି। ରାବଣ ତ ରାକ୍ଷସ ଥିଲା, ମଣିଷକୁ ଖାଉଥିଲା। ଆଚ୍ଛା, ଦ୍ୱିତୀୟତଃ ସିଏ କିଛି ରାକ୍ଷସୁଣୀମାନଙ୍କୁ ଡାକିଲେ, କହିଲେ, ଏକ ପୁଷ୍ପବନ କୁ ନେଇଯାଅ, ପୁଷ୍ପ ବାଟିକାକୁ ନେଇଯାଅ, ସେଠି ତମେମାନେ ସବୁ ଘେରିକି ରଖ ଏକୁ ପୁଷ୍ପ, ଆଉ ମୁଁ ମଝିରେ ମଝିରେ ଯିବି, ତାକୁ ବୁଝେଇବି, ମୋ ସହିତ ବାହା ହେଇକି ରହୁ, ଆଉ ଇଏ ଯେମିତି କେଉଁଠି ଯେମିତି ଯାଇପାରିବନି, ଆଗକୁ ଯାହା ଦରକାର ସୀତାକୁ ତମେମାନେ ସବୁ ସେଇ ଜିନିଷ ତକ ଦବ। ସବୁ ରାକ୍ଷସୁଣୀ ମାନେ ଆସିଲେ, ସୀତାଙ୍କୁ ନେଇକି ଚାଲିଗଲେ, ପୁଷ୍ପକ ବାଟିକା କୁ ନେଇଗଲେ। ତାପରେ ରାବଣ କ'ଣ କଲେ? 8 ଜଣ ବଡ଼ ବଡ଼ ରାକ୍ଷସମାନଙ୍କୁ ଡାକିଲେ। ସେମାନଙ୍କୁ ଡାକିକି କହିଲେ, ତମେମାନେ ଗୋଟେ କାମ କର, ମୋର ଜନ୍ମଭୂମିରେ ଯାଅ, ସେଠି ରାମ ଲକ୍ଷ୍ମଣ ବର୍ତ୍ତମାନ ବହୁତ ରାକ୍ଷସମାନଙ୍କୁ ମାରିକି ଖାଇ ଦେଇଛନ୍ତି, ସେଠି ରାକ୍ଷସମାନଙ୍କୁ କେହି ଆଉ କେହି ନାହାନ୍ତି, ଆଉ ସେମାନେ ମଣିଷମାନେ ଆଉ ଋଷି ମୁନି ଆଉ ଦେବତାମାନେ ଯାଇକି ସେଇଠି କବ୍ଜା କରିଦେବେ ମୋ ଜନ୍ମଭୂମିରେ। ମୋ ଭାଇମାନଙ୍କୁ ମାରିଦେଇଛନ୍ତି। ମୁଁ ଜାଣିଛି ତମେମାନେ ବହୁତ ପ୍ରତାପୀ, ଆଉ ତମେମାନେ ଯାଇକି ସେଠି ଯାଇକି ଜଗ। ସେଇ ଜଙ୍ଗଲଟା ମୁଁ ତମକୁ ଦେଲି, ତମେମାନେ ଯାଇକି ସେଠି ଆମର ନିୟନ୍ତ୍ରଣରେ ଯେମିତି ରହିବ, ସେଠି ତମେ ବୁଝିବ, ସେଠି ଯାହା ଖବର ବାହାରିବ ମୋତେ ଆସିକି କହିବ। ବୁଝିପାରିଲେ? ବର୍ତ୍ତମାନ ମୁଁ ଏଇଠି ରଖୁଛି। ଆଗକୁ କ'ଣ କ'ଣ ହେଉଛି ଆମେ ନିଶ୍ଚୟ ଶୁଣିବା ଏକା ସାଙ୍ଗରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ନେକ୍ସଟ ଭିଡ଼ିଓ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।